କିଛି ତ କଲେନି, ଟୋଟାଲି ପକେଇଦେଲେ ଯେମିତି। ଆଉ ଯେମିତି ଏମିତି କାହାର ନ ହଉ, ଆମ ଭଳିଆ କଷ୍ଟ ନ ହଉ କାହାକୁ।
ଆପଣମାନେ ଶୁଣୁଥିଲେ ଏ ବାପା ଜଣକ କ'ଣ କହୁଥିଲେ। ତାଙ୍କ କୋହକୁ ଶୁଣି ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆମକୁ ଯେମିତି କଷ୍ଟ ମିଳିଛି, ଆଉ କାହାକୁ ଏମିତି କଷ୍ଟ ନ ମିଳୁ। ଆମକୁ ଏମିତି ଦଣ୍ଡ ଦିଆଯାଉଛି, ଆମର କିଛି ଭୁଲ ନଥାଇ ଆମକୁ ଡାକ୍ତର ଏମିତି ଦଣ୍ଡ ଦେଲେ। କେତେ ଖୁସି ଥିଲେ ବାପା ମା ହୋଇଥାନ୍ତେ। ଛୁଆ ପାଇଁ ବାପା ମା କେତେ କଣ ସ୍ୱପ୍ନ ଦେଖିଥିଲେ। ଦୁହେଁଙ୍କ ମୁହଁରେ ଫୁଟୁଥିଲା ହସ, ଆଉ ଏବେ ଆଖିରୁ ବୋହି ପଡୁଛି ଲୁହ। ଧୈର୍ଯ୍ୟହରା ହୋଇପଡୁଛନ୍ତି ବ୍ୟକ୍ତି ଜଣକ। ବେଶ ଖୁସି ଥିଲେ, ଖୁସିରେ ପାଦ ତଳେ ଲାଗୁନଥିଲା। ବାପା ମା ହୋଇଥାନ୍ତେ, କେତେ କଣ ପ୍ଲାନିଂ ବି କରିସାରିଥିଲେ, କିନ୍ତୁ ସବୁକିଛି ଏବେ ଧୂଳିସାତ କରିଦେଲେ ଡାକ୍ତର। ଦୁନିଆକୁ ଆସିବା ପୂର୍ବରୁ ଡାକ୍ତରଙ୍କ ଅବହେଳା ଯୋଗୁଁ ପେଟ ଭିତରେ ହିଁ ଶିଶୁର ମୃତ୍ୟୁ ହୋଇଗଲା।
ଯେତେବେଳେ ପେନ୍ ହେଉଥିଲା ପ୍ରଥମରୁ ହିଁ ଆସିଛୁ। କିଛି ମାନେ ପିଲା ସେତେବେଳକୁ ଠିକ୍ ଥିଲା, ବୁଲୁଥିଲା, ସବୁ କରୁଥିଲା।
ବାପା ମା ଯେତେ ନେହୁରା ହେଲେ ବି କେହି ଶୁଣିଲେନି। ଶେଷରେ ସବୁକିଛି ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀରୁ ବାପା ମା ହୋଇଥାନ୍ତେ, କିନ୍ତୁ ଛୁଆର ମୁହଁ ଟିକେ ଦେଖି ପାରିଲେନି। ଗର୍ଭାବସ୍ଥାରେ ଦୁହେଁ ଶିଶୁକୁ ହରାଇ ବସିଲେ। ଛୁଆକୁ ହରାଇ ଏ ମା ଜଣକ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ନା କାନ୍ଦି ପାରୁଛନ୍ତି, ନା ଦୁଃଖ ବଖାଣି ପାରୁଛନ୍ତି। ଜନ୍ମ ହେବା ପୂର୍ବରୁ ପେଟ ଭିତରେ ଅକାଳରେ ଚାଲିଗଲା ଶିଶୁର ଜୀବନ।
ନହେଲେ ଡକ୍ଟର, କାରଣ ଆମେ ଯେତେବେଳେ ପେନ୍ ହେଉଥିଲା ପ୍ରଥମରୁ ହିଁ ଆସିଛୁ। କିଛି ମାନେ ପିଲା ସେତେବେଳକୁ ଠିକ୍ ଥିଲା, ବୁଲୁଥିଲା, ସବୁ କରୁଥିଲା। ସେ ଟୋଟାଲ ଚେକ୍ କଲେନି, କିଛି କଲେନି, କି କହିଲେନି ଯେ ସିଜରିଆନ କର କି କିଛି କର। ଟୋଟାଲ ତ ଶୁଣିଲେନି ଆଉ।
ଚିକିତ୍ସାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ପାଇଁ ଜନ୍ମ ପୂର୍ବରୁ ପେଟ ଭିତରେ ଛୁଆଟି ଆଖି ବୁଜିଦେଲା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରୁ। ଅଭିଯୋଗ ମୁତାବକ, ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଖମାର ଗାଁର ସ୍ୱାଗତିକା ମାଟିଆଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ, ଆଉ ଏହାପରେ ମହିଳାଙ୍କର ଅବସ୍ଥା ବିଗିଡ଼ିଗଲା, ଆଉ ଆଖି ପିଛୁଳାକେ ପେଟ ଭିତରେ ହିଁ ଛୁଆଟିର ମୃତ୍ୟୁ ହୋଇଗଲା।
ଭଲ ଥିଲା, ତା ଫିଟାଲ ହାର୍ଟ ବି ଥିଲା। ଆମେ ଷ୍ଟେଥୋରେ ବି ଦେଖିଛୁ, ଆମର ଯେଉଁ ଯନ୍ତ୍ର ଯେଉଁ ଡପଲରରେ ବି ଦେଖିଛୁ, ପିଲା ଭଲ ଥିଲା।
କେବେ ଦେଖିଥିଲେ ସାର୍?
କାଲି ସଞ୍ଜବେଳେ ଯେତେବେଳେ ଆସିଥିଲା, ରାତିରେ ବି ଯେତେବେଳେ ଦେଖିଥିଲେ ସେତେବେଳେ ଭଲ ଥିଲା। ତାପର କଥା ତ ମୁଁ ଜାଣିନି।
ଏହାପରେ 24 ଘଣ୍ଟା ପର୍ଯ୍ୟନ୍ତ ଆଉ କୌଣସି ଚିକିତ୍ସା କରିନଥିଲେ ଡାକ୍ତର। ପ୍ରସୂତିଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ରୋଗୀ ଦେଖିବା ପାଇଁ ବାରମ୍ବାର ଡାକିଥିଲେ, କିନ୍ତୁ ଡାକ୍ତର ରୋଗୀ ଦେଖିବା ବଦଳରେ ସେମାନଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରସୂତି ମହିଳାଙ୍କ ସମ୍ପର୍କୀୟ। ଏହାପରେ ବାଧ୍ୟ ହୋଇ ପ୍ରସୂତି ମହିଳାଙ୍କୁ ନେଇ ତାଙ୍କ ସ୍ୱାମୀ ଘରୋଇ ନର୍ସିଂ ହୋମ୍ରେ ଦେଖାଇବା ପରେ ସେଠାରେ ଜାଣିବାକୁ ପାଇଥିଲେ ଯେ ପେଟ ଭିତରେ ଶିଶୁଟିର ମୃତ୍ୟୁ ହୋଇଛି। ଆଉ ଏହାପରେ ମା ଜଣକ ପୁରା ସ୍ତବ୍ଧ ହୋଇଯାଇଛନ୍ତି।
ପେନ୍ ହେଲା, ଡକ୍ଟରକୁ ଦେଖେଇଲୁ। ଡକ୍ଟର କିଛି ଚେକଅପ୍ କଲେ, କହିଲେ ବାଟ କିଛି ଫିଟିନି, ରେଷ୍ଟ ନିଅ। ରେଷ୍ଟ ନେଲୁ। ପୁଣି କଳ୍ପନା ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ବି ଦେଖେଇଲୁ, ସିଏ ବି ଏମିତି କହିଲେ ରେଷ୍ଟ ନିଅ। ରେଷ୍ଟ ନେ। ତାପରେ ରାତିରେ 3-4 ଥର ଯାଇକି ଚେକଅପ୍ କରାଇଲୁ, କେହି କିଛି କହିଲେନି, ଖାଲି କହିଲେ ରେଷ୍ଟ ନିଅ।
କେହି ଦେଖିଲେନି ଠିକ୍ ସେ?
ନାଇଁ, ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଲେ, ଫିଙ୍ଗା କଥା କହିଲେ।
ତାପରେ?
ତାପରେ ଗୋଟେ ଆମେ ବାଧ୍ୟ ହେଇକି ଗଲୁ ପ୍ରାଇଭେଟକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଗଲା ପରେ ସେଠି କ'ଣ କହିଲେ ଡାକ୍ତର, କ'ଣ ଦେଖିଲେ, କ'ଣ ଜାଣିଲେ?
ହାର୍ଟ ଛୁଆର ନାହିଁ ଆଉ।
ତେବେ ଦୀର୍ଘ ସମୟ ଧରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗର ଡାକ୍ତରମାନେ ଚିକିତ୍ସାରେ ଅବହେଳା କରିଥିବା ଓ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରସୂତି ମହିଳା ଓ ତାଙ୍କ ସ୍ୱାମୀ। ଏ ଘଟଣାରେ ତଦନ୍ତ କରାଯିବ। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା କରିଥିବା ପ୍ରମାଣିତ ହେଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ।
ଦେଖୁଛୁ କ'ଣ ନେଗ୍ଲିଜେନ୍ସ କେଉଁ ଷ୍ଟେଜ୍ରେ ହେଲା, କେଉଁ କିଏ ଡ୍ୟୁଟିରେ ଥିଲା, କ'ଣ ଇଣ୍ଡୋର ଟିକେଟ୍ ଫିକେଟ୍ ଏସବୁ ଦେଖିଲା ପରେ ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ।
ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।